ରାଜ୍ୟରେ ନୂଆ ସରକାର ଆସିବାର ପାଖାପାଖି ବର୍ଷେ ପୂରିବାକୁ ବସିଲାଣି। ଏହା ସୁଦ୍ଧା ଯଥା ପୂର୍ବଂ ତଥା ପରଂ ଭୋଗୁଛନ୍ତି ଓଡ଼ିଆ ଲୋକ। ରାଜ୍ୟରେ ବିଭିନ୍ନ ବିଭାଗ ତରଫରୁ ବିକାଶ ପାଇଁ ହେଉଥିବା ଟେଣ୍ଡରରେ ବଳି ପଡୁଛନ୍ତି ଓଡ଼ିଆ ଠିକାଦାର। କାମ ସରିବା ପରେ ବିଲ୍ ପେମେଣ୍ଟ ନ ପାଇ ହତାଶ ହେଉଛନ୍ତି ଓଡ଼ିଆ ଠିକାଦାର। ପଚାରିବାରୁ ବିଭାଗୀୟ ଅଧିକାରୀ କହୁଛନ୍ତି, କେନ୍ଦ୍ର ସରକାରଙ୍କର ସେୟାର ମିଳିନି ତ ପୁଣି କେଉଁଠି ରାଜ୍ୟ ସରକାରଙ୍କର ସେୟାର ଆସିନି। କିଛି ଅଣ ଓଡ଼ିଆ ଲାଞ୍ଚୁଆ ଅଫିସରଙ୍କ ହାତ ବାରିଶ କରି ମାଲାମାଲ ହେଉଥିବା ଅଭିଯୋଗ କରିଛି ଓଡ଼ିଶା କଣ୍ଟ୍ରାକ୍ଟର ୱେଲଫେୟାର ଆସୋସିଏସନ। ଏନେଇ ବାରମ୍ବାର ରାଜ୍ୟ ସରକାରଙ୍କ ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ ଫଳ ଓଲଟା ମିଳୁଛି, ଯେଉଁଥିପାଇଁ ଆସୋସିଏସନ ତରଫରୁ ତୀବ୍ର ବିରୋଧ କରିବା ସହିତ ମାସେ ମଧ୍ୟରେ ବକେୟା ପାଉଣା ସମେତ ପାଞ୍ଚ ଦାବି ପୂରଣ ନହେଲେ ରାଜ୍ୟବ୍ୟାପୀ ସମସ୍ତ ଠିକାଦାର କାମ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆସୋସିଏସନ। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।